ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ସହ ଧକ୍କା ହେଲା ଅଟୋ। ଅଟୋ ଡ୍ରାଇଭର ସମେତ 7 ଜଣ ଛାତ୍ରଛାତ୍ରୀ ଆହତ, 3 ଗୁରୁତର। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅନ୍ତର୍ଗତ ହାଟ ଦହିଖାଲ ନିକଟରେ ଟ୍ରକ୍ ସହ ଅଟୋର ଧକ୍କା ହେବା ଫଳରେ ଅଟୋରେ ବସିଥିବା 6 ଜଣ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଟୋ ଡ୍ରାଇଭର ଆହତ ହୋଇ ମୁନିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। 6 ଜଣଙ୍କ ମଧ୍ୟରୁ 4 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ଅଛନ୍ତି। ଅଟୋଟି ଅମ୍ବାଦୋଳାରୁ ଛାତ୍ରଛାତ୍ରୀଙ୍କୁ ନେଇ ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟକୁ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଖବର ପାଇ ମୁନିଗୁଡ଼ା ପୋଲିସ, ମୁନିଗୁଡ଼ା ବିଡିଓ ଓ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ଡାକ୍ତରଖାନାରେ ପହଞ୍ଚିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆକ୍ଚୁଆଲି ସେ ମୁଁ ଖବର ପାଇଲି ଆବାଉଟ୍ 9:20 ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ତ ପେସେଣ୍ଟ ମାନେ ଆସି ସେ 10:30ରେ ଆସିଲେ। ଆମେ ଟ୍ରିଟମେଣ୍ଟ କଲୁ। ଗୋଟେ ପେସେଣ୍ଟଟା, ଗୋଟେ ଛୁଆଟା ଗୋଟେ ସିରିୟସ୍ ଅଛି, ମ୍ୟାଣ୍ଡିବଲ୍ ଫ୍ରାକ୍ଚର ହେଇଛି, ସାମ୍ନା ଦାନ୍ତଟା ଭିତରକୁ ପଶିଯାଇଛି। 7 ଜଣ, ଟୋଟାଲ୍ 7 ଜଣ ପେସେଣ୍ଟ ଅଛନ୍ତି। ରାୟଗଡ଼ାକୁ 3 ଜଣଙ୍କୁ ରେଫର କରାହେଇଛି। ସ୍କୁଲ ଛାତ୍ର ଜଣ 6 ଜଣ ଅଛନ୍ତି। ଜଣେ ଗୋଟେ ଡ୍ରାଇଭର ଅଛି, ତାର ଟିକେ ଇଞ୍ଜୁରି ହେଇଛି, ସୋଲ୍ଡର ଇଞ୍ଜୁରି ହେଇଛି ଆଉ ଥୋଡ଼ିରେ ଟିକେ ମାଡ଼ ବାଜିଛି। ବାକି ଏବେ ଟ୍ରିଟମେଣ୍ଟ ଚାଲିଛି। ସାଲାଇନ୍ ସବୁ ଦିଆହେଇଛି। ଛୁଆମାନେ ବି ଖାଇନଥିଲେ, ସବୁ ସାଲାଇନ୍ ଟ୍ରିଟମେଣ୍ଟ ଦିଆହେଉଛି।